Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ୱେବ୍ ଡିଜାଇନିଂର ପାର୍ଟ 7କୁ ଆପଣଙ୍କୁ ସ୍ୱାଗତ। ତ ଏହି ପାର୍ଟରେ ଆମେ ବେସିକାଲି ୱାର୍ଲଡ ୱାଇଡ୍ ୱେବ୍ ବିଷୟରେ କଥା ହେବା ଆଉ ବୁଝିବା ଇଣ୍ଟରନେଟ୍ ବିଷୟରେ କିଛି ନଲେଜ୍। ଓକେ, ତ ଚାଲନ୍ତୁ ଡେରି ନ କରିକି ଆଜିର ଟପିକ୍କୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍, first, the internet is the network of network. ପ୍ରଥମେ ଇଣ୍ଟରନେଟ୍କୁ ବୁଝିବା, ଗୋଟେ ନେଟୱାର୍କ ରହୁଛି। କେଉଁ ଟାଇପ୍ର ନେଟୱାର୍କ ନା ନେଟୱାର୍କ ଅଫ୍ ନେଟୱାର୍କ, କେତେ ଗୁଡ଼ିଏ ନେଟୱାର୍କ ମିଶି କରିକି ଇଣ୍ଟରନେଟ୍ ଷ୍ଟାର୍ଟ କରିଛନ୍ତି। ତ ପ୍ରଥମେ ଇଣ୍ଟରନେଟ୍ ଯେତେବେଳେ ଆସିଲା ନା, ପ୍ରଥମେ ଇଣ୍ଟରନେଟ୍ ନଥିଲା, ତାହା ଅର୍ପାନେଟ୍ ନାମରେ ଆମେ ଜାଣିଥିଲେ। ମୁଁ ଅଲରେଡ଼ି ପ୍ରିଭିୟସ୍ ପାର୍ଟରେ ଆପଣଙ୍କୁ କହିଛି ଅର୍ପାନେଟ୍ ବିଷୟରେ, କିଭଳି ଭାବରେ ଅର୍ପାନେଟ୍ ଆସିଲା, ଦେନ୍ ଇଣ୍ଟରନେଟ୍ ଆସିଲା। ମୁଁ ଇଣ୍ଟରନେଟ୍ ହିଷ୍ଟ୍ରି ବାଲା ପାର୍ଟରେ ଆପଣଙ୍କୁ ଏହାର ପର୍ଟିକୁଲାର ହିଷ୍ଟ୍ରି ଓଭରଅଲ୍ ବିଷୟରେ ଆପଣଙ୍କୁ କହିବି। ତ ଆମେ ନର୍ମାଲ ଜିନିଷ ଆଗେ ଜାଣିନେବା। ତ ଏଇଠି connect the millions of computer from around the world and allow them to communicate with each other by sending and receiving data. ତ ସ୍ପେଶାଲି ଆମେ କ'ଣ କରିଥାଉ, ଡାଟାକୁ ରିସିଭ୍ ଆଉ ସେଣ୍ଡ କରିବା ପାଇଁ ଇଣ୍ଟରନେଟ୍ର ବ୍ୟବହାର କରିଥାଉ। ତ ଇଣ୍ଟରନେଟ୍ର ଖାସିୟତ ବି ଏହା ରହୁଛି, ଆମେ କୌଣସି କ୍ଲାଏଣ୍ଟକୁ ଡାଟା ପଠାଇବା, କୌଣସି କ୍ଲାଏଣ୍ଟ ଠାରୁ ଆମେ ଡାଟା ରିସିଭ୍ କରିବା। A data transmit from the computer to another computer, telephone system and satellite. ତ ଫାର୍ଷ୍ଟ କେଉଁ ଟାଇପ୍ର ଆମେ କରିପାରିବା ନା ଟେଲିଫୋନ୍ ଜରିଆରେ କରିପାରିବା ଆଉ ସାଟେଲାଇଟ୍ ମାଧ୍ୟମରେ କରିପାରିବା। ତ ପ୍ରଥମ ଫାର୍ଷ୍ଟ ବୁଝିବା ଇଣ୍ଟରନେଟ୍ କେମିତି କାମ କରୁଛି। ମୁଁ ଓଭରଅଲ୍ ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି। ତ ବେସିକାଲି ଆମର ଦୁଇଟା ଟାଇପ୍ର ଇଣ୍ଟରନେଟ୍ ୟୁଜେସ୍ କରାଯାଉଛି। ଗୋଟେ ହେଉଛି ଫାଇବର କେବୁଲ୍, ଆପଣ କହିପାରିବେ ଅପ୍ଟିକାଲ ଫାଇବର କେବୁଲ୍, ଆଉ ଗୋଟେ ସ୍ୟାଟେଲାଇଟ୍ ମାଧ୍ୟମରେ। ତ ଆପଣ ବେସିକାଲି ଯେଉଁ ନେଟୱାର୍କ ୟୁଜ୍ କରୁଛନ୍ତି, ମୋବାଇଲର ନେଟୱାର୍କ, ଯେମିତିକି ଜିଓ ସିମ୍ ହେଲା, ଏୟାରଟେଲ୍ ହେଲା, BSNL ହେଲା, ତ ଏସବୁ କେଉଁଥିରେ କାମ କରୁଛି? ଆପଣଙ୍କୁ ୱାୟାରଲେସ୍ରେ କାମ କରୁଛି। ଆପଣଙ୍କର ଡାଟା ଟାୱାରକୁ ଯାଉଛି, ଟାୱାର ସାଟେଲାଇଟ୍କୁ ପଠାଉଛି, ସାଟେଲାଇଟ୍ରୁ ଡାଟା ପୁଣି ଆପଣଙ୍କ ଯାହା କ୍ଲାଏଣ୍ଟ ପାଖକୁ ଯିବାର ଅଛି, ତ ଥ୍ରୁରେ ଏହି ମିଡ଼ିୟମରେ ସେ ଡାଟାଟାକୁ ଯାଉଛି। ବଟ୍ ଯେତେବେଳେ ଫାଇବର କନେକ୍ସନ୍ କଥା ଆସୁଛି, ତ ଏଭ୍ରି କଣ୍ଟ୍ରି ଆଉ ଏଭ୍ରି ସର୍ଭର ରୁମ୍ ଆପଣ କହିପାରିବେ। ଓକେ, ତ ଏଭ୍ରି କଣ୍ଟ୍ରି ଟୁ କଣ୍ଟ୍ରି ଲ୍ୟାଣ୍ଡରେ ତାର ବିଛା ଯାଇଛି, ଯାହାକୁ ଆମେ ଅପ୍ଟିକାଲ କେବଲ୍ ଫାଇବର ନାମରେ ଜାଣିଛେ। ସମୁଦ୍ର ତଳେ ବହୁତ ମୋଟା ମୋଟା ତାର ଇନସର୍ଟ କରାହେଇକି ଅଲରେଡ଼ି ବିଛା ଯାଇଛି। ତ ସେଥିରେ ଯେମିତିକି ଟାୟାର 1 କମ୍ପାନୀ ଅଛନ୍ତି, ଟାୟାର 2 କମ୍ପାନୀ ଅଛନ୍ତି, ଟାୟାର 3 କମ୍ପାନୀ ଅଛନ୍ତି। ତ କେଉଁ ଟାୟାରର କ'ଣ କାମ ରହୁଛି କମ୍ପାନୀମାନଙ୍କର, ସେ ବିଷୟରେ ବି ଆମେ ନେକ୍ସଟ କୌଣସି ଭିଡ଼ିଓରେ ଜାଣିବା। ତ ଏବେ ଦେଖିବା, different computer to need common language so that they can be communicate, these are called protocol. ତ ଡିଫରେନ୍ସ କମ୍ପ୍ୟୁଟର, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ କନେକ୍ଟେଡ଼ ହେବା ପାଇଁ, ଯେମିତିକି ଆପଣଙ୍କ ପାଖରେ ଗୋଟେ କ'ଣ ଅଛି, କମ୍ପ୍ୟୁଟର୍ସ ଅଛି, ଆଉ ଗୋଟେ କମ୍ପ୍ୟୁଟର ଯେତେବେଳେ କନେକ୍ଟ ହେଉଛନ୍ତି, କାହା ମାଧ୍ୟମରେ କନେକ୍ଟ ହେଉଛନ୍ତି? ଯେଉଁ ମାଧ୍ୟମରେ କନେକ୍ଟ ହେଉଛନ୍ତି, ନେଟୱାର୍କ ମାଧ୍ୟମରେ ତ କନେକ୍ଟ ହେଉଛନ୍ତି। ଯେତେବେଳେ କନେକ୍ଟ ହେଇସାରୁଛନ୍ତି, ଯେଉଁ ଲାଙ୍ଗୁଏଜ ଆମେ କମନ୍ ଲାଙ୍ଗୁଏଜ ୟୁଜ୍ କରୁଛେ, ତାହାକୁ ଆମେ ପ୍ରୋଟୋକଲ୍ ନାମରେ ଜାଣିଛେ। ଓକେ, ନେକ୍ସଟକୁ ଯିବା। ନେକ୍ସଟ ସ୍ଲାଇଡ଼ରେ ଦେଖିବା କ'ଣ ଅଛି। The World Wide Web, WW, from the part of the internet. ଇଣ୍ଟରନେଟ୍ର କହିବାକୁ ଗଲେ ଗୋଟେ ପାର୍ଟ ରହୁଛି WWW, ଯାହାର ଫୁଲ୍ ଫର୍ମ ରହୁଛି ୱାର୍ଲଡ ୱାଇଡ୍ ୱେବ୍। ତ ସିମ୍ପଲ୍ ଜିନିଷ ଅଛି, ଆପଣଙ୍କୁ ଫଣ୍ଡା କ୍ଲିୟର କରିଦେଉଛି। ୱାର୍ଲଡ ହେଉଛି ବିଶ୍ୱ, ୱାଇଡ୍ ହେଉଛି ପୁରା ସମଗ୍ର ବିଶ୍ୱରେ, ୱେବ୍ ହେଉଛି ୱେବସାଇଟ୍। ଆପଣ କାହାକୁ ଇଣ୍ଟରନେଟ୍ରେ ଖୋଜୁଛନ୍ତି ନା ଗୋଟେ ୱେବସାଇଟ୍କୁ ପୁରା ବିଶ୍ୱରେ ଆପଣ ସର୍ଚ୍ଚ କରୁଛନ୍ତି। ଯେମିତିକି ଗୁଗଲକୁ ଯାଉଛନ୍ତି, ଗୁଗଲରେ ସର୍ଚ୍ଚ କରୁଛନ୍ତି ଗୋଟେ ୱେବସାଇଟ୍କୁ, କେଉଁଠି ନା ଆପଣଙ୍କର ଡାଟା କଲେକ୍ଟ କରିବା ପାଇଁ। ପୁରା ସମଗ୍ର ବିଶ୍ୱରୁ କେତେ ଡାଟା ଆପଣ କଲେକ୍ଟ କରିପାରୁଛନ୍ତି। ତ କେବଳ ଇଣ୍ଡିଆ ନୁହେଁ ନା, ଆପଣ ଯେଉଁଠି ସର୍ଚ୍ଚ କରୁଛନ୍ତି କେବଳ ସେତିକି ତ ଡାଟା ଆପଣଙ୍କର ସୀମିତ ନୁହେଁ ନା ସର୍ଚ୍ଚିଂ, ଆପଣ ଅଲ୍ ଓଭର ୱାର୍ଲଡରେ ଡାଟାକୁ ସର୍ଚ୍ଚ କରୁଛନ୍ତି। ତ ଏଥିପାଇଁ ଆମେ ତାକୁ କହୁଛେ ୱାର୍ଲଡ ୱାଇଡ୍ ୱେବ୍। ଦେନ୍ ଆସିବ ଏଇଠି use the HTTP protocol. HTTP ତାର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଓକେ, ତ ଏହା କାହା ମାଧ୍ୟମରେ କାମ କରିଥାଏ? HTTP ମାଧ୍ୟମରେ କାମ କରିଥାଏ। The WW users browsers to access and search the information. Browser ଏମିତି ଏକ ସଫ୍ଟୱେୟାର କହିପାରିବେ ଯାହାକି HTTP ଆଉ WW ୱେବ୍ରେ ଯେଉଁ ହୋଷ୍ଟିଂ ହେଇକି ଅଛି ୱେବସାଇଟ୍କୁ କ'ଣ କରିବା ପାଇଁ, ୱେବସାଇଟ୍କୁ ଭ୍ୟୁ କରିବା ପାଇଁ ବ୍ରାଉଜରର ଆବଶ୍ୟକତା ହୋଇଥାଏ। ଯେପରିକି ଆପଣଙ୍କୁ MS ୱାର୍ଡ଼ର କ'ଣ ହୁଏ ନା, MS ୱାର୍ଡ଼ର ଫାଇଲ୍କୁ ଓପନ୍ କରିବା ପାଇଁ ଆପଣଙ୍କୁ ୱାର୍ଡ଼ର ସଫ୍ଟୱେର୍ ଦରକାର, ଏକ୍ସେଲ୍ର ଫାଇଲ୍କୁ ଏକ୍ସେଲ୍ ଦରକାର। ସେଇ ଟାଇପ୍ର ବ୍ରାଉଜର ବି ଆପଣଙ୍କର କ'ଣ କରିପାରିବେ, ୱେବସାଇଟ୍କୁ ଭ୍ୟୁ କରିପାରିବେ। The most popular browser are, ଯେମିତିକି ଏଠି ନେଟସ୍କେପ୍ ଲେଖା ହେଇଛି, ଇଣ୍ଟରନେଟ୍ ଏକ୍ସପ୍ଲୋରର ଲେଖା ହେଇଛି। ଏବେ ପୁରା ୱାର୍ଲଡରେ ନମ୍ବର ୱାନ୍ରେ ଅଛି ଆମର କ'ଣ, ଗୁଗୁଲର କ୍ରୋମ୍। ସେମିତିକି ସଫାରି ବ୍ରାଉଜର ଅଛି, ମୋଜିଲା ଫାୟାରଫକ୍ସ ବ୍ରାଉଜର ଅଛି, ଅପେରା ମିନି ଅଛି। ତ ବହୁତ ସାରା ଇଣ୍ଟରନେଟ୍ ବ୍ରାଉଜର ଅଛନ୍ତି, ଆପଣ ଡାଉନଲୋଡ଼ କରିପାରିବେ। Document written the WWW use programming is called HTML, which has command to control what is the pages look like. ତ ଆମେ କ'ଣ ଏଠି ବୁଝିଲେ ନା, HTML ରେ ଆମେ ୱେବ୍ ପେଜେସ୍କୁ ଡିଜାଇନ୍ କରିବା, ତାର ଲୁକ୍ସକୁ ଚେଞ୍ଜ କରିବା। ଓକେ, ତ ନେକ୍ସଟ ସ୍ଲାଇଡ୍ରେ ଦେଖିବା website. A website is a collection of web pages. ଏବେ ଦେଖିବା ୱେବସାଇଟ୍ କ'ଣ। ଇଣ୍ଟରନେଟ୍ ଉପରେ ତ ଆମର ଟିକେ ନଲେଜ ଆସିଗଲା, ଦେନ୍ WW ବିଷୟରେ ବି ଆମେ ନଲେଜ ପାଇଲେ। ଏବେ ଦେଖିଲେ websites. A website is a collection of web pages and the file and the document linked together using hyperlink. କିଛି ଲିଙ୍କ ସହିତ କିଛି ଟେକ୍ସଟକୁ ଆମେ ଯେତେବେଳେ କମ୍ବିନେସନ୍ କରିକି ଇଣ୍ଟରନେଟ୍ରେ ତାକୁ ଦେଖୁଅଛୁ, ତାହାକୁ ଆମେ ୱେବସାଇଟ୍ ବୋଲି କହୁଛେ। ତ ୱେବସାଇଟ୍ ବେସିକାଲି କିଛି ବହୁତ ସାରା ପେଜେସ୍ର କଲେକ୍ସନ୍। କେଉଁ ପେଜେସ୍ର ନା ୱେବ୍ ପେଜେସ୍ର collection. A site is uploaded in a site. ଆପଣ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ସେ କୌଣସି ନା କୌଣସି ସର୍ଭର ହେଉ କିମ୍ବା କୌଣସି ନା କୌଣସି ହୋଷ୍ଟିଂରେ ହେଉ, ଯେଉଁଥିରେ କି ସିଏ ଅପଲୋଡ଼ ହୋଇଥାଏ। ୱେବସାଇଟ୍କୁ ଯିଏ କ୍ରିଏଟ୍ କରିଥାଏ, ସିଏ ଅପଲୋଡ଼ କରିଥାଏ ସର୍ଭରରେ, ଯେଉଁଥିପାଇଁ ଆପଣ ପ୍ରିଭ୍ୟୁ ଦେଖିପାରୁଛନ୍ତି ୱାର୍ଲଡ ୱାଇଡ୍। ତା ପାଇଁ ଗୋଟେ ଆଡ୍ରେସଟା ଦରକାର ହୁଏ, ଯାହାକୁ ଆମେ ଜାଣିଛେ URL, unique resource locator. ଯେମିତିକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଫୋନ୍ର ନମ୍ବର ଯେଉଁ 10 ଡିଜିଟ୍ ନମ୍ବର ରହୁଛି, ୟୁନିକ୍ ରହୁଛି, ପୁରା ୱାର୍ଲଡରେ ନମ୍ବର ଆପଣଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ସେଇ ଟାଇପ୍ର ଆପଣଙ୍କୁ ଯଦି କିଛି ୱେବସାଇଟ୍ କ୍ରିଏଟ୍ କରୁଛନ୍ତି, ସେହି ୱେବସାଇଟ୍ ଯେତେବେଳେ ଆପଣ ହୋଷ୍ଟିଂ କରୁଛନ୍ତି, ସର୍ଭରରେ ଯେତେବେଳେ ଅପଲୋଡ଼ କରୁଛନ୍ତି, ଆପଣଙ୍କୁ ଗୋଟେ ଆଡ୍ରେସଟା ମିଳିଥାଏ। ତ ସେହି ଆଡ୍ରେସ୍ ୟୁନିକ୍ ଆଡ୍ରେସ୍ ରହିଥାଏ, ଯାହାକୁ ଆମେ URL ନାମରେ ଜାଣିଛେ। Then the typing URL is take a user straight to the sites. Each website has a home page. ପ୍ରତ୍ୟେକ ୱେବସାଇଟ୍ର ଯେମିତିକି ହୋମ୍ ପେଜ୍ ଅଛି, ଆପଣ ବୁକ୍ର ଯେମିତି first page is called home page, first page ନା, which is the first page everyone? ଆପଣ ନର୍ମାଲ କହିପାରିବେ, ଗୋଟେ ୱେବସାଇଟ୍ର ପ୍ରଥମ ପେଜ୍ ହେଉଛି ହୋମ୍ ପେଜ୍ ଆମେ କହିବା। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? Point to point page you want to be automatically taken there. ମନେ କରନ୍ତୁ ଆପଣ କୌଣସି ୱେବସାଇଟ୍ ଓପନ୍ କରିଛନ୍ତି, ସେହି ୱେବସାଇଟ୍ ବହୁତ ସାରା ଲିଙ୍କ କନେକ୍ଟେଡ଼ ହୋଇଥାଏ। ଆପଣଙ୍କର ଯେଉଁ ଲିଙ୍କ ଦରକାର, ଲିଙ୍କ ଉପରେ କ୍ଲିକ୍ କଲା ପରେ ସେଇ ପେଜେସ୍ ଓପନ୍ ହେଇଥାଏ। ଆଉ ବହୁତ ସାରା ୱେବସାଇଟ୍ରେ ଆନିମେସନ୍ ଥାଏ, ସାଉଣ୍ଡସ୍, ଭିଡ଼ିଓଜ, ଏସବୁକୁ ମିଶାଇ କରିକି ୱେବସାଇଟ୍ ବନିଥାଏ। ଯେମିତିକି ଆପଣ କିଛି ଇନଫର୍ମେସନ୍ ହେଲା, ଟେକ୍ସଟ ହେଲା, ଆପଣଙ୍କର କିଛି ଫାଇଲ୍ସ ଡାଉନଲୋଡ଼ିଂ ହେଲା, କିଛି ଆପ୍, ସଫ୍ଟୱେର୍, ଏସବୁ ଡାଉନଲୋଡ଼ିଂ ଆପଣ କେଉଁଥିରୁ କରିପାରିବେ? ଗୋଟେ ନର୍ମାଲ ୱେବସାଇଟ୍ରୁ। ଓକେ, ନେକ୍ସଟ ଦେଖିବା। ନେକ୍ସଟରେ ଅଛି କିଛି ୱେବସାଇଟ୍ର ଆପଣ ଦେଖିପାରୁଥିବେ ଡିଜାଇନ୍ ଅଛି। ଓଭରଅଲ୍ ମୁଁ ବେସିକ୍ ଡିଜାଇନ୍ ଆପଣଙ୍କୁ ଦେଇଦେଇଛି, ଯେଉଁଥିରେ କି କିଛି ଟେକ୍ସଟ ଅଛି, କିଛି ଇମେଜେସ୍ ଅଛି, କିଛି ଆଇକନ୍ସ ଅଛି। ଏଠି ଆପଣ ଦେଖିପାରୁଥିବେ କିଛି ଆଇକନ୍ସ ଅଛି, କିଛି ଲିଙ୍କ ରହୁଛି, ଯେଉଁଠିକି ଭିଡ଼ିଓ URL ରହୁଛି, ଆନିମେଟେଡ୍ ଗ୍ରାଫିକ୍ସ ଆପଣଙ୍କର ରହୁଛି, ହୋମ୍ ବଟନ୍ କିଛି ରହୁଛି। ଟୋଟାଲ୍ ଓଭରଅଲ୍ ଏସବୁ ଏଲିମେଣ୍ଟ କହିବା ଆମେ, ୱେବସାଇଟ୍ର କିଛି ଏଲିମେଣ୍ଟସ୍ କହିବା। ଦେନ୍ ରହିଲା ଆପଣଙ୍କର କ'ଣ ଆଉ ଏସେନ୍ସିଆଲି କିଛି ଆପଣଙ୍କର କହିପାରିବେ କ'ଣ ଏଲିମେଣ୍ଟ ରହୁଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେମିତି ରହିବ, ଆପଣଙ୍କର up to date information 100%, ଯେମିତିକି ଆପଣଙ୍କର କିଛି ଇନଫର୍ମେସନ୍ ଓଲ୍ଡ ହେଇଯାଉଛି କି କ୍ୱିକ୍ ଡାଉନଲୋଡ଼ ଟାଇମ୍ସ, ଏସବୁ ଗୋଟେ ଗୋଟେ କ'ଣ ରହୁଛି ଆପଣଙ୍କର କ୍ରାଇଟେରିଆ ରହୁଛି effective of websites. Okay, then ସମରିରେ ଆମେ କ'ଣ ଦେଖିଲେ ଏଇ ପିପିଟିରେ? The internet allows millions of computer around the world to communicate with each other. ଆମେ ଆମ ନିଜ ଭିତରେ କମ୍ୟୁନିକେଟ୍ କରିବା ପାଇଁ ବହୁତ ସାରା million to million, billion to billion, around ବହୁତ ସାରା କମ୍ପ୍ୟୁଟର କନେକ୍ଟେଡ଼ ହୋଇକି ଅଛନ୍ତି। ତ ଏଥିରୁ ଜାଣିଲେ ପ୍ରତି କମ୍ପ୍ୟୁଟରରେ କିଛି ନା କିଛି ଡାଟା ରହୁଥାଏ। ସେଇ ଡାଟାକୁ ଆମେ ଭିଜିଟ୍ କରିବାକୁ ହେଲେ ଇଣ୍ଟରନେଟ୍ର ସହାୟତା ଆମେ ନେଇଥାଉ। WWW stands for World Wide Web. Okay, then each website has its own URL. ପ୍ରତ୍ୟେକ ସାଇଟ୍ର କିଛି ନା କିଛି ୟୁନିକ୍ କ'ଣ ରହିଥାଏ, ଆଡ୍ରେସ୍ ରହିଥାଏ, ଯାହାକୁ ଆମେ ଜାଣିଛେ URL। ଦେନ୍ ରହିବ web pages are made up to the different types of information stored in the different file. ତ ୱେବସାଇଟ୍ କ'ଣ ହେଇଥାଏ? ୱେବ୍ ପେଜେସ୍ ଡିଫରେଣ୍ଟ ଟାଇପ୍ର ହୋଇଥାନ୍ତି, ଯାହାକି ଷ୍ଟୋର୍ ହୋଇଥାନ୍ତି ଡିଫରେଣ୍ଟ ଫାଇଲ୍ ହେଇକି।
There is a criteria for effective websites. ତ ଆଶା କରୁଛି ଏଇ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଜଣାପଡ଼ିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଗୋଟେ କଥା ରହିଲା, ଯଦି ଆପଣ ସଫ୍ଟୱେର୍ ଲାଇନ୍ରେ ଆପଣଙ୍କର କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମର ସଫ୍ଟୱାର ଇଂଜିନିୟରିଂ କ୍ଲାସ୍ ଜଏନିଂ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଲାଇଭ୍ ପ୍ରୋଜେକ୍ଟ ଉପରେ ଆମେ କାମ କରିବା, ଯେଉଁଥିରେ କି ଆପଣ ପ୍ରଡକ୍ଟିଭିଟି ନଲେଜ୍ ଆପଣଙ୍କର ବହୁତ ଗେନ୍ ହେଇଯିବ। ତ thank you very much. ପୁଣି ଦେଖାହେବ ଏହାର ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।